ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଘୁଆ ଗ୍ରାମଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏ ଖେଳକୁ ବାଘୁଆ ହାଇସ୍କୁଲର ପୂର୍ବତନ ଖେଳ ଶିକ୍ଷକ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଏ ଖେଳ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଟିମ୍ ଭାଗ ନେଇଥିଲେ। ପରେ ଫାଇନାଲ ମ୍ୟାଚ୍ରେ ବିବିସି ସିଙ୍ଗିଡ଼ି ଏବଂ ଅନ୍ତରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅନ୍ତରା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। 20 ଓଭରରେ ସମସ୍ତ ୱିକେଟ୍ ହରାଇ 169 ରନ୍ର ଟାର୍ଗେଟ୍ ଦେଇଥିଲା ସିଙ୍ଗିଡ଼ି ଏକାଦଶକୁ। ସିଙ୍ଗିଡ଼ି ଏକାଦଶ 18 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 149 ରନ୍ କରି ପରାଜିତ ହୋଇଥିଲା। କ୍ଲବ ତରଫରୁ ୱିନର ଟିମ୍କୁ 5500 ଟଙ୍କା ଓ ରନର୍ସଅପ୍ ଟିମ୍କୁ 3500 ଟଙ୍କା ପୁରସ୍କାର ରାଶି ଭାବରେ ବାଘୁଆ ହାଇସ୍କୁଲର ପୂର୍ବତନ କ୍ରୀଡ଼ା ଶିକ୍ଷକ ଲକ୍ଷ୍ମୀଧର ନାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କ୍ଲବ ତରଫରୁ ସମସ୍ତ ଖେଳାଳିମାନଙ୍କୁ ମାନପତ୍ର ସହ ମ୍ୟାନ୍ ଅଫ୍ the match ଏବଂ man of the series Durga Madhav CSC ତରଫରୁ ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ଚଗୁଲୁ, ବୀରେନ, ଟୁକୁନା, କିଶନ, ଅଲେଖ, ଜନ୍ମଜୟ, କାଳିଆ, ପପୁନ, ବାପୁଜୀ, ପପୁ ପ୍ରମୁଖ ଏହି ଖେଳଟିକୁ ସୁଚାରୁ ରୂପେ ତୁଲାଇଥିଲେ। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।